ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ପୁରା ଖାସ୍ତା ଦିଆ, ପୁରା ମୁସମୁସିଆ ନିମକି, ଯେଉଁଟାକି ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଏଇଟା ଚା ସହିତ ସନ୍ଧ୍ୟା ସମୟରେ ଇଭିନିଂ ସ୍ନାକ୍ସ ଭାବରେ ବହୁତ ପ୍ରିୟ, ସମସ୍ତଙ୍କର ପ୍ରିୟ। ତେବେ ଏହାକୁ ଆମେ କିପରି ସହଜ ଉପାୟରେ ଅତି କମ୍ ସମୟରେ ବନେଇ ପାରିବା, ଆଜି ଦେଖିବା। ଆଉ ୟାକୁ ଆପଣମାନେ ଏହି ଦୀପାବଳିରେ ନିଶ୍ଚୟ ବନେଇବେ। ଏହି ନିମକି, ବଡ଼ ସାଇଜ୍ର ନିମକି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟିଏ ଗିନାରେ 3 ଚାମଚ ଘିଅ। ଘିଅ ନେଇପାରିବେ, ଘିଅ ବଦଳରେ ତେଲ ବି ନେଇପାରିବେ। ସେଇ ଘିଅରେ ଏଇଠି ଦେଇଦେଇଛି ମୁଁ 2 ଚାମଚ ଆଉ ଅଳ୍ପ ଟିକେ ଅଟା। ଅଟାରେ ଆଜି ଆମେ ବନେଇବା, ମଇଦାର ବ୍ୟବହାର କରିବାନି। ସେଇ ଗହମ ଅଟାରେ ଏଇ ନିମକିଟି ବନିକି ରେଡ଼ି ହେଇଯିବ। ଏଇ ଅଟାରେ ଆମେ ସେଇ ଘିଅକୁ ଭଲ ଭାବେ ଗୋଳେଇ ଦେବା ଆଉ ଗୋଟେ ପୁରା ମିକ୍ସଚର୍ ବନେଇବା, ଯେମିତିକି ଗୋଟେ ଅଠା ଟାଇପ୍ର ବନେଇବା। ଏଇ ଅଠାକୁ ଆମେ କିଛି ସମୟ ସାଇଡ଼୍ରେ ରଖିବା। ଆଉ ଗୋଟେ ଥାଳିରେ ମୁଁ ଏଇଠି ନେଇଯାଇଛି 2 କପ୍ ଗହମ ଅଟା। ଏହି ଅଟାକୁ ଆମେ ଗୋଟେ ଥାଳିରେ ନେଇଯିବା। ସେଥିରେ ପକାଇ ଦେଇଛି 2 ବଡ଼ ଚାମଚ ଘିଅ। ଘିଅ ବଦଳରେ ତେଲ ବି ପକାଇ ପାରିବେ। ଘିଅ ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ପୂଜାପୂଜି ଦିନମାନଙ୍କରେ ଟିକେ ଘିଅର ବାସ୍ନାଟା ବହୁତ ଭଲ ଲାଗେ। ଘିଅ ପକାଇ ଦେଇଛି। ଘିଅ ସହିତ ଏଠି ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହାତରେ ମନ୍ଥିକି ଜୁଆଣି 1 ଚାମଚ, ଜିରା 1 ଚାମଚ ଆଉ କଳା ଜିରା ହାଫ୍ ଚାମଚ ଆଉ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିର ବାସ୍ନା ଆପଣଙ୍କୁ ପସନ୍ଦ ଥିଲେ ପକାଇବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ପକାଇ ସାରିବା ପରେ ଆମେ ଏଇଠି ହାତରେ ଭଲ ଭାବେ ଅଟାଟାକୁ ଘଷିବା, ସେଇ ଘିଅରେ ମିଶାଇବାକୁ ଚେଷ୍ଟା କରିବା। ପୁରା ଘଷି ଘଷିକି ଯେମିତି ଚୁନାକୁ ଧରିଲେ ଗୋଲ କଲେ ପୁରା ଗୋଲ ହେଇଯାଉଥିବ, ଛୁଇଁଲେ ଭାଙ୍ଗିବ, ସେମିତି ତାକୁ ଆମେ ପୁରା ଘିଅ ସହିତ ମିଶାଇକି ଘଷିବା। ଯେମିତି ଏଠି ଦେଖନ୍ତୁ, ମୁଁ ଏଠି ହାତରେ ଗୁଳା କଲେ ଗୁଳା ହେଇଯାଉଛି। ଅଟାଟିକୁ ପୁରା ସେମିତି ହେଇସାରିବା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଚକଟା, ଅଟା ଚକଟା ବନେଇବା। ଅଟା ଚକଟାଟି ପୁରା ଯେମିତି ଟାଣ ରହିବ, ବିଲକୁଲ ବି ନରମ କରିବା ନାହିଁ। ଯେତେ ଟାଣ ଆମେ କରିପାରିବା, ସେତେ ଟାଣରେ ବନେଇଲେ ନିମକିଟି ଆମର ବହୁତ କୁରମୁରା ହେଇକି ବନିବ। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା ଆଉ କିଛି ସମୟ ଲାଗିଯିବ ଚକଟିବା ପାଇଁ। ବିଲକୁଲ ବି ଜଲ୍ଦି ନ କରିକି ଆରାମସେ ଚକଟିକି ଆମେ ଗୁଳାଟା ପ୍ରିପେୟାର କରିବା। ଏଠି ହେଇଯାଇଛି, ଗୁଳାଟି ପୁରା ଟାଣ ଭାବରେ ହେଇଯାଇଛି। ୟାକୁ ବେଶୀ ସମୟ କିଛି ରେଷ୍ଟ କରିବା ଆବଶ୍ୟକ ନାହିଁ। ହେଇସାରିବା ପରେ, ଚକଟି ସାରିବା ପରେ ୟାକୁ ଆମେ ଏମିତି ଯେଉଁଠି ଆମେ ରୁଟି ବେଲନ୍ତି, ସେଇ ରୁଟି ବେଲା ଉପରେ ରଖିକି 3 ଭାଗ କରିଦେବା। ନାହିଁ, ଯେତିକି ସାଇଜ୍ର ଆପଣ ଗୋଟେ ଥରରେ ବେଲି ପାରିବେ, ସେଠିକି ସେଠିକି ଗୁଳା କରିବା। ମୁଁ ଏଠି 3 ଭାଗ କରିଦେଇଛି, ଆପଣ ଚାହିଁଲେ 4 ଭାଗ ବି କରିପାରିବେ। କରିଦେଇଛି। 2ଟା ଗୁଳାକୁ ଆମେ ସାଇଡ଼୍ରେ ରଖିବା ଆଉ ଗୋଟେ ଗୁଳାକୁ ମୁଁ ଏଠି ନେଇଯାଇଛି। ଗୋଟେ ବଡ଼ ଗୁଳାକୁ ନେଇକି ସେକୁ ମୁଁ ଆଉ ଟିକେ ଚକଟା ଚକଟି କରିଦେଇଛି। ଆଉ ସେଇ ଯେଉଁ ରୁଟି ବେଲା ଉପରେ ୟାକୁ ଆମେ ଗୋଟେ ବଡ଼ ସାଇଜ୍ର ରୁଟି ପରି ବେଲିଦେବା। ଏଠି ଦେଖନ୍ତୁ, ଯେତିକି ବଡ଼ ହେଇପାରିବ ସେତିକି ବଡ଼ ସାଇଜ୍ର ପତଳା କରିକି ଆମେ ଗୋଟେ ଗୋଲ ରୁଟି ବନେଇବା। ପୁରା ଗୋଲ ହେବା ଆବଶ୍ୟକ ନାହିଁ, ଯେମିତି ହେଲେ ବି ଚଳିବ, କିନ୍ତୁ ପତଳା ହେଇଥିବାର ଅଛି। ପୁରା ପତଳା କରିକି ଆମେ ବେଲିବା। ଏଠି ଦେଖନ୍ତୁ, ବଡ଼ ସାଇଜ୍ର ମୋର ରୁଟି ଏତିକି ବଡ଼ ହେଇଛି। ଆଉ ମୁଁ ଏହାକୁ ଏତିକି ବଡ଼ ସାଇଜ୍ର ଅଟା ଟିକେ ଟିକେ ଛିଞ୍ଚି ଛିଞ୍ଚିକି ଗୋଲ କରିକି ବେଲି ଦେଇଛି। ଏଇ ରୁଟି ବେଲି ସାରିବା ପରେ ଆମେ ୟା ଉପରେ ଯେଉଁ ଘିଅ ଆଉ ଅଟାର ମିଶ୍ରଣ କରିକି ରଖିଥିଲେ, ତାକୁ ଆମେ ଲଗାଇଦେବା। ଏଇଠି ମୋତେ ମିଶ୍ରଣଟା ଟିକେ ଅଧିକ ମୋଟା ଲାଗିଲା, ସେଥିପାଇଁ ମୁଁ ଏଇଠି ଆଉ ଚାମଚଟେ ଘିଅ ପକାଇକି ତାକୁ ଟିକେ ପତଳା କରିଛି। ସେଇ ପତଳା ଟିକେ କରିସାରିବା ପରେ ତାକୁ ଆମେ ଚାରିଆଡ଼େ ଇଭେନଲି ଲଗାଇବା। କୌଣସି କେଉଁ ଜାଗାରେ ମୋଟା ଆଉ କେଉଁ ଜାଗାରେ ପତଳା ଲଗାଇବାନି। ହାତରେ ଚାରିଆଡ଼େ ସାଇଜ୍ କରିକି ଆମେ ସେଇ ଘିଅକୁ ଲଗାଇଦେବା। ଏମିତି ଲଗାଇବା ଦ୍ୱାରା ପୁରା ପରସ୍ତ ପରସ୍ତ ହେଇକି ବହୁତ ହି ବଢ଼ିଆ ନିମକିର ଲେୟାର ଆସିବ। ଚାରିଆଡ଼େ ଲଗାଇ ସାରିବା ପରେ ତାକୁ ଆମେ ଏମିତି ରୋଲ୍ ରୋଲ୍ କରିଦେବା। ପୁରା ରୋଲ୍ କରିକି ରୁଟିଟାକୁ ପୁରା ଲମ୍ବାରେ ଗୋଟେ ରୋଲ୍ ବନେଇଦେବା। ଏଠି ଦେଖନ୍ତୁ, ରୋଲ୍ ବନେଇ ଦେଇଛି। ତାପରେ ଗୋଟେ ଚାକୁ ସାହାଯ୍ୟରେ ଆମେ ସବୁ ଯାକ ସମାନ ସାଇଜ୍ରେ କାଟିଦେବା, ଛୋଟ ଛୋଟ ଖଣ୍ଡ କରିଦେବା। ବେଶୀ ବଡ଼ ଖଣ୍ଡ କରିବାନି। ଯେତିକି ସାଇଜ୍ର ଆମେ ନିମକି ବନେଇବାକୁ ଚାହୁଁଛେ, ତାକୁ ଆଇଡ଼ିଆ କରିକି ଆମେ ଛୋଟ ଛୋଟ ଗୋଲ ଖଣ୍ଡ ଖଣ୍ଡ କରିଦେବା। ଏଠି ସବୁ ଯାକ ଲମ୍ବାକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ସେଥିରୁ ଆମେ ଗୋଟେ ଖଣ୍ଡ ଦେଖନ୍ତୁ, ଭିତରେ କେତେ ଗୁଡ଼ା ଲେୟାର ବନିଯାଇଛି। ଏମିତି ଗୋଟେ ବଡ଼ ଗୋଲ ଛୋଟ ଛୋଟ ନେଇକି ତାକୁ ଆମେ ଚାପିକି ବଡ଼ ରୁଟି ପରି ବେଲିବା। ବେଶୀ ବଡ଼ କରିବାନି, ବେଶୀ ଛୋଟ ନାହିଁ, ପୁରୀ ସାଇଜ୍ର ଏମିତି ଛୋଟ ଛୋଟ ଗୋଲକୁ ବେଲିବା। ଏଠି ଦେଖନ୍ତୁ, ବଢ଼ିଆ ସାଇଜ୍ ଭାବରେ ଛୋଟ ଛୋଟ ଗୋଲ ହେଇଯାଇଛି। ସେଇ ରୁଟି ବା ପୁରୀ ଭଳିଆ ଯେଉଁ ବେଲିବା, ତାକୁ ବି ମଝିରେ ଆମେ ସେଇ ଯେଉଁ ଘିଅର ମିଶ୍ରଣ ରଖିଥିବା ତାକୁ ଦେବା। ଏଠି ମୁଁ ସେଇ ଅଠାକୁ ଆଉଥରେ ଲଗେଇ ଦେଇଛି। ଘିଅ ଆଉ ଅଟାର ମିଶ୍ରଣକୁ ତାକୁ ଆମେ ଫୋଲ୍ଡ କରିଦେଇଛେ। ଯେମିତି ଆମେ ପରଟା ବେଲେ ନା, ସେମିତି ପରଟା ବେଲିଲା ପରେ ବେଲିକି ଆମେ ଗୋଟେ ଟ୍ରାଙ୍ଗେଲ୍ ସେପ୍ ଦେଇଦେବା। ଦେଇସାରିବା ପରେ ୟାକୁ ଆମେ ଆପଣମାନେ ଏମିତି ବି ରଖିପାରିବେ, ନାଇଁ ଆଉ ଟିକେ ବଡ଼ କରିବାକୁ ଚାହିଁଲେ ଟିକେ ଆଉ ଟିକେ ବେଲିକି ଆଉ ଟିକେ ବଡ଼ ଟ୍ରାଙ୍ଗେଲ୍ ବି କରିପାରିବେ। ବେଶୀ ବଡ଼ ପରଟା ପରି କରିବାନି, କିନ୍ତୁ ଛୋଟିଆ ଛୋଟିଆ ଅଳ୍ପ ଟିକେ ବଡ଼ କରିବା ପାଇଁ ବେଲି ବି ପାଇବା। ହାଲକା ହାତରେ ବେଲିବା। ଏଠି ବେଲି ସାରିବା ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଟ୍ରାଙ୍ଗେଲ୍ ଗୁଡ଼ିକ। ଗୋଟେ ବେଲି ସାରିବା ପରେ ମୁଁ ଏଠି ଆଉ ଗୋଟେ ଦେଖାଉଛି। ଏଇଟା ବି ସେମିତି ମଝିରେ ସେଇ ଘିଅର ମିଶ୍ରଣ ଲଗେଇକି ବେଲିଦେବା ଆଉ ୟାକୁ ବି ଟ୍ରାଙ୍ଗେଲ୍ ସେପ୍ କରିଦେବା। ଆପଣମାନେ ଚାହିଁଲେ କିଛି ଅଲଗା ସେପ୍ ବି ଦେଇପାରିବେ। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ମୁଁ କରିକି ବନେଇ ଦେଇଛି। ଏଗୁଡ଼ିକୁ ଆମେ ଛାଣିବାକୁ ଯିବା। କଡ଼େଇରେ ତେଲ ନେବା। ତେଲକୁ ବେଶୀ ଗରମ ହେବାକୁ ଦେବା ନାହିଁ। ହାଲକା ହାଲକା ଗରମ ହେଇଗଲେ ସେଥିରେ ଆମେ ଏଇ ଟ୍ରାଙ୍ଗେଲ୍ ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ଏଠି ପକାଇଲେ ହଠାତ୍ରେ ଯେମିତି ପକୋଡ଼ି ଫକୋଡ଼ି ଉପରକୁ ଉଠେ, ସେମିତି ଉଠୁନି, ପୁରା ହାଲକାରେ ତଳେ ବସିକି ରହୁଛି ଆଉ ଛୋଟ ଛୋଟ ବବଲ୍ ବାହାରୁଛି। ଏମିତି ଷ୍ଟେଜ୍ରେ ଆମେ ଏଇ ନିମକି ଗୁଡ଼ିକ ପକାଇବା, ଯାହାଫଳରେ କି ଏଇଟା କ'ଣ ହେବ ନା ଭଲ ଭାବେ କ୍ରିସ୍ପି ହେବ। ଯଦି ବେଶୀ ଗରମରେ ପକାଇଦେବା ନା, ଉପରେ ବ୍ରାଉନ୍ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ସେମିତି ହାଲକା ଗରମରେ ହିଁ ଆମେ ପକାଇବା ଆଉ ୟାକୁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ପିତପାତିଆ ମାରିକି ଘାଣ୍ଟିବାନି, କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା। ବହୁତ ହାଲକା ହାତରେ ହିଁ ଓଲଟେଇବା। ଆକୁ ଆମେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଣିବା। ଥରେ ଦୁଇଥର ଏପଟ ସେପଟ କରିକି ଛାଣିବା। ସାଙ୍ଗେ ସାଙ୍ଗେ ଛାଣିବା, କାଢ଼ିବାନି, ଓଲଟେଇବାନି। କିଛି ସମୟ ପରେ ଓଲଟେଇକି ବହୁତ ସୁନ୍ଦର ଭାବରେ ପୁରା ଭାଜିକି କାଢ଼ିଦେବା। ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଦେଖିଲେ ହିଁ ଜଣାପଡ଼ୁଛି କେତେ କ୍ରିସ୍ପି ହେଇଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ଆପଣ ଚାହିଁଲେ ଆଉ ଟିକେ ଜଲ୍ଦି ବି କାଢ଼ିପାରିବେ। ଯାହାକୁ ଧଳା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦରକାର ନା, ସେ ଆଉ ଟିକେ ଜଲ୍ଦି ବି କାଢ଼ିପାରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ଭାଡ଼ି ବି ମୁଁ ପକାଇ ଦେଇଛି। ଏଇ ଯେଉଁ ନିମକି, ୟାକୁ ଟିକେ ବେଲିକି ମୁଁ ଆଉ ଟିକେ ବଡ଼ ବଡ଼ ସାଇଜ୍ର କରିଛି। ସେଇ ଛୋଟ ସାଇଜ୍ର ବି କଲେ ହେବ ଆଉ ଏମିତି ଟିକେ ବଡ଼ ସାଇଜ୍ର କଲେ ବି ହେବ। ଏଠି ଦେଖନ୍ତୁ, ପୁରା ଲେୟାର୍ ଗୁଡ଼ିକ ଦେଖାଯାଉଛି। ଛାଣିଲା ବେଳେ ହିଁ କେତେ ସୁନ୍ଦର ଭାବରେ ଲେୟାର୍ ଗୁଡ଼ିକ ହେଇଛି। ଏଠି ପୁରା ଛାଣିକି ରେଡ଼ି ହେଇଯାଇଛି ଆମର ନିମକି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି କିପରି ଲାଗିଲା। ଆଉ ଏଠି ଦେଖନ୍ତୁ, ମୁଁ ଛୁଇଁଲେ କେମିତି ସେଟା ଭାଙ୍ଗି ଯାଉଛି, କେତେ ମୁସମୁସିଆ ହେଇଛି। ବେଶୀ ପ୍ରେସର୍ ବି ଦେବାକୁ ପଡ଼ୁନି, ପୁରା ହାଲକା ହାତରେ ଛୁଇଁଲା ମାତ୍ରେ ହିଁ ଭାଙ୍ଗିକି କେତେ ଲେୟାର ଗୁଡ଼ିକ ଦେଖାଯାଉଛି। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଆସି ଲାଗିଥିବ ଆଉ ଏଥର ଦୀପାବଳିରେ ଘରେ ଏଇ ନିମକି ନିଶ୍ଚୟ ବନାନ୍ତୁ। ମିଠା ତ ସମସ୍ତେ ବନାଇବେ, ମିଠା ସହିତ ଏଇ ଗୋଟେ ଲୁଣି ଜିନିଷ ବି ନିଶ୍ଚୟ ବନିବା ଆବଶ୍ୟକ। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏଥର ଦୀପାବଳିରେ ଏହା ନିଶ୍ଚୟ ବନାନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ।